ପାନୀୟ ଜଳର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚାରିନଙ୍ଗଳ ପଞ୍ଚାୟତରେ।
ପାଣି ପାଇଁ କୂଅ ନିକଟରେ ମହିଳାଙ୍କ ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତର। ଏଠାରେ ସରକାରୀ ପ୍ରକଳ୍ପ ଅଛି, ହେଲେ ଏହା ପଞ୍ଚାୟତର ସବୁ ୱାର୍ଡରେ ପହଞ୍ଚି ପାରିନି। 19ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ ତିନୋଟି ୱାର୍ଡକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ୱାର୍ଡରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ କୌଣସି ନଳକୂପ ନଥିବା ବେଳେ ପାଣି ପାଇଁ 3 କିଲୋମିଟର ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣି ସମସ୍ୟା ପ୍ରବଳ, ପାଣିର ବହୁତ ଅସୁବିଧା। ପିଇବା ପାଣି ଟୋପେ ନାହିଁ। 2 କିଲୋମିଟର ଦୂରରୁ ପାଣି ଆଣୁଛୁ ପିଇବା ପାଇଁ, ଗାଧେଇବା ପାଇଁ, ରୋଷେଇ ପାଇଁ ବି ଆଣୁଛୁ। ପାଣିର ସମସ୍ୟାଟା କେମିତି ଦୂର ହବ, ଆମେ ସେଇଟା ଦାବି କରୁଛୁ, ଆଉ କ'ଣ।
କେବଳ ଚାରିନଙ୍ଗଳ ପଞ୍ଚାୟତ ନୁହେଁ, ନୀଳପୁର ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଏଠି ମଧ୍ୟ କୌଣସି ସରକାରୀ ପ୍ରକଳ୍ପ ନାହିଁ। ଯେଉଁ ସରକାରୀ ନଳକୂଅଟି ଅଛି, ସେଥିରୁ ଆଇରନ୍ ମିଶା ପାଣି ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ହେଉନାହିଁ। ପିଇବା ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସେପଟେ ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ପର୍ଟିକୁଲାରଲି ଯେଉଁଗୁଡ଼ା ଚାରିନଙ୍ଗଳ ରହିଲା, ଆପଣଙ୍କର ବିକ୍ରମ ତୋରଣ ରହିଲା, ନଳିପୁର ରହିଲା, ସେଇ ଜୋନ୍ ଗୁଡ଼ାକ ହେଉଛି ଆଇରନ୍ ଜୋନ୍ ଗୁଡ଼ା। ସେଠି ଭଲ ପାଣି ନାହିଁ। ଯେଉଁ ପାଣି ଅଛି ସେଇଟା ପୋର୍ଟେବଲ୍ ହେଉନାହିଁ। ଆମେ କେତେ ଜାଗାରେ ବି ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ବସେଇଛୁ ଟ୍ୟୁବୱେଲ୍ରେ, କିନ୍ତୁ ୱାଟର ସପ୍ଲାଏ ପାଇଁ ଯେଉଁ ରହିଛି ଚାରିନଙ୍ଗଳରେ, ତାର ଗୋଟେ ଇନଟେକ୍ ୱେଲ୍ କରିକି ପାଣି ଦିଆହେଉଥିଲା। ସେଇଟା ବି 2-3 ବର୍ଷରେ ଥରେ ଲେଖା ତାର ଫିଲ୍ଟର ଚୋକ୍ ହେଇଯାଉଛି, ଯେହେତୁ ସେଇଟା ଫାଇନ୍ ସ୍ୟାଣ୍ଡ ଆସୁଛି। ସେଥିପାଇଁ ଆମେ ଗୋଟେ ମେଗା ପ୍ରୋଜେକ୍ଟ ଏଥର ହାତକୁ ନେଇଛୁ। 352 କୋଟି ଟଙ୍କାର ଗୋଟେ ବଡ଼ ଧରଣ ପ୍ରୋଜେକ୍ଟ ନିଆହେଉଛି, ଯେଉଁଟାକି ଏଣ୍ଟାୟାର ବଡ଼ଚଣା ବ୍ଲକଟାକୁ କଭର କରିବ। ତା ସହିତ ଧର୍ମଶାଳାରେ ବି ଚାରି ପାଞ୍ଚଟି ପଞ୍ଚାୟତ ତା ଦେହରେ କଭର କରାହେଉଛି।
ପିଇବା ପାଣି ପାଇଁ ସରକାର ସବୁବେଳେ ତତ୍ପର ଥିବାବେଳେ ଏଠାରେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ,